ଭାରତରେ ଶେଖ ହସିନା ସଂରକ୍ଷଣ ନିଆଁରେ ଜଳୁଛି ବାଂଲାଦେଶ। ପଦରୁ ଇସ୍ତଫା ପରେ ଦେଶ ଛାଡ଼ିଲେ ପ୍ରଧାନମନ୍ତ୍ରୀ। ପିଏମ୍ ଆବାସରେ ବସିଲେ ପ୍ରଦର୍ଶନକାରୀ। ସରକାର ଚଳାଇବ ସେନା। ଭିଜିଲାନ୍ସ ପଞ୍ଝାରେ ଆଉ ଜଣେ କୁବେର ଯନ୍ତ୍ରୀ। ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କ 12 ଠିକଣାରେ ରେଡ୍। ବାବୁଙ୍କର 42 ପ୍ଲଟ୍, 3ଟି ଦାମୀ କୋଠା ସମେତ ମିଳିଲାଣି 9 କୋଟିର ସମ୍ପତ୍ତି। ଭୁବନେଶ୍ୱର ସତ୍ୟନଗର ଘରୁ ମିଳିଲାଣି କେଜିଏ ସୁନା ଗହଣା। ଏମିତି ଅଛନ୍ତି ଆଉ କେତେ ଯନ୍ତ୍ରୀ? କିଏ ହେବେ ନୂଆ ଡିଜିପି? 5 ବରିଷ୍ଠ ଆଇପିଏସ୍ଙ୍କ ନାଁ କେନ୍ଦ୍ରକୁ ସୁପାରିଶ କରିପାରନ୍ତି ରାଜ୍ୟ ସରକାର। ଅରୁଣ ରାୟ, ନଭେଶ ନରଭଣେ ଏବଂ ଖୁରାଣିଆଙ୍କ ବାୟୋଡାଟା ମଗାଇବା ପରେ ବଢ଼ିଲା ଚର୍ଚ୍ଚା। ରେସ୍ରେ ଅଛନ୍ତି ଅରୁଣ ଷଡ଼ଙ୍ଗୀ ଏବଂ ସୁଧାଂଶୁ ଷଡ଼ଙ୍ଗୀ। ଉତ୍ତରପ୍ରଦେଶ ପରେ ପଞ୍ଜାବରୁ ଆସିବ ଆଳୁ। ଉତ୍ତରପ୍ରଦେଶ ଆଳୁ ଶୀଘ୍ର ପଚିଯିବା ଗୁଜବ ମିଛ ବୋଲି କହିଲେ ଯୋଗାଣ ମନ୍ତ୍ରୀ। ଦିଦିଙ୍କ ମନମାନିକୁ ମାପ ଦେବାକୁ ଅନ୍ୟ ରାଜ୍ୟରୁ ଆଳୁ ଆଣିବେ ସରକାର। ଆଉ ଚଳିବନି ପଶ୍ଚିମବଙ୍ଗର ବ୍ଲାକମେଲିଂ। କିଏ ସମ୍ଭାଳିବେ ପିସିସି ଭାର? 15 ଦିନ ବିତିଗଲା, ହେଲେ ଏବେ ବି ହାଇକମାଣ୍ଡଙ୍କ କୋର୍ଟରେ ବଲ୍। ଏକାଧିକ ଧରା ଆଶାୟୀ ଥିବାରୁ ଖୁବ୍ ଶୀଘ୍ର ଓଡ଼ିଶାରେ ନେତା କର୍ମୀଙ୍କୁ ଭେଟିବେ ଏଆଇସିସି ଟିମ୍। ଅଗଷ୍ଟ 15 ପୂର୍ବରୁ ସସ୍ପେନ୍ସ ଉପରୁ ଉଠିପାରେ ପରଦା। ଲୋକଙ୍କ ଅଭିଯୋଗ ଶୁଣିଲେ ପିପୁଲ ସିଏମ୍ ମୋହନ ମାଝୀ। 1700ରୁ ଅଧିକ ଲୋକଙ୍କୁ ଭେଟି ବୁଝିଲେ ସମସ୍ୟା, ଆଉ ସମାଧାନ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଅନ୍ୟ ମନ୍ତ୍ରୀମାନେ ବି ଶୁଣିଲେ ଲୋକଙ୍କ ଅଭିଯୋଗ। ଜଗନ୍ନାଥଙ୍କ ଜମିରେ ଥିବା ଖଣି ଖାଦାନର ଯାଞ୍ଚ କରିବ ଖଣି ବିଭାଗ। ବେଆଇନ ଖନନ କରୁଥିବା ଖଣି ମାଫିଆ ଓ ଜମି ମାଫିଆଙ୍କ ଉପରେ ହେବ ଆକ୍ସନ। ମହାପ୍ରଭୁଙ୍କ ଜମିର କିଣାବିକା ନେଇ ପ୍ରସ୍ତୁତ ହୋଇଛି ଶ୍ରୀମନ୍ଦିର ଜମି ପରିଚାଳନା ନିୟମ 2024ର ସ୍ୱତନ୍ତ୍ର ଡ୍ରାଫ୍ଟ। ରତ୍ନଭଣ୍ଡାର ମରାମତି ନେଇ ପ୍ରସ୍ତୁତ ହୋଇଛି ଏସ୍ଓପି।